ପି.ଏମ. ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟର ୫ ନମ୍ବରରେ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ। ଆଜି ଭୁବନେଶ୍ୱର କଳିଙ୍ଗନଗରସ୍ଥିତ ପି.ଏମ. ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ୫ ନମ୍ବରରେ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ଡିଏଭି ପବ୍ଲିକ ସ୍କୁଲର ଅଧ୍ୟକ୍ଷ ଶ୍ରୀ ବଳରାମ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ତାଙ୍କ ସହ କେନ୍ଦ୍ରୀୟ ବିଦ୍ୟାଳୟ ୫ ନମ୍ବରର ସୂଚନା ମୁତାବକ ପ୍ରାୟ ଅଧ୍ୟକ୍ଷ ଶ୍ରୀ ସନ୍ତୋଷ କୁମାର ବଳ, ପ୍ରଧାନ ଶିକ୍ଷକ ଶ୍ରୀ ରବୀନ୍ଦ୍ର କୁମାର ଝାଙ୍କର ଅତିଥି ଭାବେ ଯୋଗଦେଇ କୃତି ଖେଳାଳିମାନଙ୍କୁ ପଦକ ଆଉ ମାନପତ୍ର ପ୍ରଦାନ କରିଥିଲେ। ସୂଚନା ମୁତାବକ ପ୍ରାୟ 62 ଖେଳରେ 420 ଜଣଙ୍କୁ ମେଡାଲ ମିଳିଥିବା ବେଳେ ରମନ ହାଉସ୍ ରନର୍ସ ଅପ୍ ଏବଂ ସୁଭାଷ ହାଉସ୍ ଚାମ୍ପିୟନ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀ ବଳରାମ ମହାପାତ୍ରଙ୍କ ଖେଳକୁ ପ୍ରାଧାନ୍ୟ ଦେବା ସହ ଖେଳିବା ଦ୍ୱାରା ଆମେ ଶୃଙ୍ଖଳିତ ହେବା ସହ ନେତୃତ୍ୱ ନେଇ ନିଜର ତଥା ନିଜ ରାଜ୍ୟର ନାମ ରଖିହେବ ଏବଂ ମୋବାଇଲ ଖେଳରୁ ବି ପିଲାମାନେ ଦୂରେଇ ରହିପାରିବେ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମକୁ ବିଜ୍ଞାନ ଶିକ୍ଷକ ଶ୍ରୀ ସମୀର ସାର୍ ଖୁବ୍ ସୁନ୍ଦର ଭାବେ ପରିଚାଳନା କରିବା ସହ ଖେଳ ଶିକ୍ଷକ ଶ୍ରୀ ଜଗନ୍ନାଥ ଶ୍ରୀ ଜୟକୃଷ୍ଣ ପାତ୍ର ଜାତୀୟ ସଙ୍ଗୀତ କରି ଏହି ଉତ୍ସବକୁ ପରିସମାପ୍ତି କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।